ଜଗନ୍ନାଥ। ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି ଏବେ। ମାନେ ଆପଣ ସମସ୍ତେ ତରଙ୍ଗ ଚ୍ୟାନେଲକୁ ଜାଣିଥିବେ। ଚ୍ୟାନେଲ୍ ତରଙ୍ଗର ଗୋଟେ ସିନେ ଆୱାର୍ଡ଼ସ୍ ହେଉଛି, ଯାହାକୁ ଆଜି ମୁଁ ହୋଷ୍ଟ କରିବା ପାଇଁ ଯାଉଛି ଏବେ। ସୋ ପ୍ରୋଗ୍ରାମଟି ଉତ୍କଳ ମଣ୍ଡପରେ ହେବ। ତ ଏବେ ଜଷ୍ଟ ଘରୁ ବାହାରି ଗଲିଣି। ସୋ let's C ଆଗକୁ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ କହିବି। ହାଇ ଗାଇସ୍, ଏବେ ମୁଁ ଆସିଲିଣି ଟୋଟାଲି ଓଟିଭିର ଅଫିସରେ। ତ ଏଇଠି ଜଷ୍ଟ ମେକଅପ୍ ନେଇସାରିକି ଆମେ ଯିବୁ ସୁଟିଂରେ। So we are very much excited and hopefully ଆଜି ପ୍ରୋଗ୍ରାମଟି ବି ବହୁତ ଭଲ ହେବ। ଆଣ୍ଡ ବହୁତ ସିନିୟର ଷ୍ଟାର୍ସ ମାନେ ଆସୁଛନ୍ତି, ସେଲିବ୍ରିଟିଜ୍ ମାନେ ଆସୁଛନ୍ତି, ଯେଉଁଠି ଆମେ ତାଙ୍କୁ ଫେଲିସିଟେଟ୍ କରିବୁ and I will be doing the part of an anchor. ତ let's Hope କି ଆଜି ଭଲ ହେବ। ଟିଭି ଅଫିସ୍ ଦେଖିପାରୁଛନ୍ତି, ରାଇଟ୍? ତାଙ୍କର ପାର୍କିଂ ଏରିଆଟା ବହୁତ ବଡ଼ ଜାଗା, ବହୁତ ଗାଡ଼ି ରହିପାରେ। ଆଣ୍ଡ ଆମର ସୁଜିତ ସାର୍ ଜଣେ ଏଠି ଆସୁଛନ୍ତି। ଏ ସୁଜିତ ସାର୍ ଯିଏ ଅଛନ୍ତି, ଆମର ଟେଷ୍ଟ ଅଫ୍ ଓଡ଼ିଶାର ଡିରେକ୍ଟର। ମୁଁ ବହୁତ ବଢ଼ିଆ ସବୁ ଶିଖାନ୍ତି କଥାବାର୍ତ୍ତା, କେମିତି ଆଙ୍କରିଂ କରାହେବ, କେମିତି ଆକ୍ଟିଂ କରାହେବ। ସୋ ତାଙ୍କୁ ଫଲୋ କରୁଛି। ହୋପଫୁଲି ଆଉ ଗୋଟେ 2 ବର୍ଷ ପରେ ହେଇଯିବି।
ଆରେ, ଭଲ କରୁଛ।
Thank you, thank you, sir. ଏଟା ହେଉଛି ଭିଟାମିନ୍ you. ହଁ। Yes, she is amazing singer. ମାନେ
Bollywood Alia Bhatt.
Shailendra, କ'ଣ ୱିଶ୍ କରିବ ଫ୍ୟାନ୍ସ ମାନଙ୍କୁ ଏବଂ ତରଙ୍ଗ ପରିବାର ଫ୍ୟାନ୍ସ ମାନଙ୍କୁ ଏଇ ଖ୍ରୀଷ୍ଟମାସ ପାଇଁ?
I would definitely wish the entire, ମାନେ from the entire family of Tarang, a very happy and prosperous New Year to each and everyone who is watching this.
ଚୁପ୍ ଥିଲି, କାହିଁକି ନା ଏତେ ବଡ଼ ଡିସ୍କ୍ରିପସନ ଦେଲା ବେଳକୁ ମୁଁ ହାଲିଆ ହେଇଯିବି। ସଞ୍ଜୀବ କହିଦଉ।
ଯାଉ ସାର୍, କେମିତି ଲାଗୁଛି?
ତରଙ୍ଗ ତରଫରୁ ୱିଶ୍ କରିବି ଯେ ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ସ ଆସୁଛି ଆଣ୍ଡ ମୋର ସବୁଠୁ favourite time of the year, ସବୁଠୁ ବେଷ୍ଟ, ସବୁଠୁ ହ୍ୟାପିଏଷ୍ଟ ଟାଇମ୍। ସୋ ସବୁ ଭିଉଅର୍ସକୁ ମୋ ତରଫରୁ ୱିଶ୍ you
video ଚାଲିଛି, ହସ କିଛି ନାହିଁ।
Happy New